କୁଚିଣ୍ଡାରେ ସରକାରୀ ବାବୁଙ୍କ ଦଖଲରେ ସରକାରୀ କାର୍ଯ୍ୟାଳୟ। ସରକାର କାର୍ଯ୍ୟାଳୟ କୋଠା ବ୍ୟବହାର କରୁଛନ୍ତି ବ୍ୟକ୍ତିଗତ ସ୍ୱାର୍ଥରେ। ସରକାରୀ ବାବୁ ଦଖଲ କରିଛନ୍ତି ସରକାରୀ କୋଠାକୁ ଆଉ ରହୁଛନ୍ତି ନିଜ ପରିବାର ସହ। ଏହା ହେଉଛି କୁଚିଣ୍ଡାର ଏକ ସରକାରୀ କାର୍ଯ୍ୟାଳୟର ଦୃଶ୍ୟ। ଠିକ୍ ଦେଖୁଛନ୍ତି ଆପଣ, ଏ ଘରକୁ ଯେ କେହି ବି ଦେଖିଲେ ନିଶ୍ଚୟ ଭାବୁଥିବେ ଏହା ସରକାରୀ କାର୍ଯ୍ୟାଳୟ ନା ଗୋଟିଏ ପରିବାର ପାଇଁ ରହିବା ଉଦ୍ଦେଶ୍ୟରେ ଥିବ। ଆପଣ ଦେଖିଲେ ଜାଣିପାରୁଥିବେ, ଏହା ହେଉଛି କୁଚିଣ୍ଡା ଜିଲ୍ଲା କୃଷି ଅଧିକାରୀଙ୍କ ନୂତନ କାର୍ଯ୍ୟାଳୟର କୋଠା। ଆଉ ଏହାକୁ ଦଖଲ କରି କୁଚିଣ୍ଡା ଜିଲ୍ଲା କୃଷି ଅଧିକାରୀ ପ୍ରଭାତ କୁମାର ପଟେଲ। କୁଚିଣ୍ଡାଠାରେ ଥିବା ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟର ପୁରୁଣା ହୋଇଥିବାରୁ ଏଥିପାଇଁ ନୂତନ କୋଠା ନିର୍ମାଣ ହୋଇଥିଲା। ତେବେ ନିୟମ ମୁତାବକ ନୂତନ କୋଠାରେ ଜିଲ୍ଲା କୃଷି ଅଧିକାରୀ କୁଚିଣ୍ଡାଙ୍କ କାର୍ଯ୍ୟାଳୟ ଚାଲିବା କଥା। ତେବେ କାର୍ଯ୍ୟାଳୟ କ'ଣ ଚାଲିବ, ଏଠି ଚାଲିଛି ସରକାରୀ ବାବୁଙ୍କ ପାଇଁ ରୋଷେଇ ଶାଳା। କେବଳ ରୋଷେଇ ଶାଳା ନୁହେଁ, ବରଂ ଏସି, ଫ୍ୟାନ୍ ସହ ଜଣେ ପରିବାର ରହିବା ପାଇଁ ଯାହା ଦରକାର ସବୁ ରହିଛି ଏଠି। ଆଉ ସରକାରୀ କାର୍ଯ୍ୟାଳୟକୁ ନିଜ ଘର କରିଦେଇଛନ୍ତି ଏହି ସରକାରୀ ବାବୁ। ଆଉ ଏହି ଘଟଣା ଏବେ ଲୋକଲୋଚନକୁ ଆସିବା ପରେ ନିଜେ ମୁହଁ ଖୋଲିଛନ୍ତି ସରକାରୀ ବାବୁ ପ୍ରଭାତ କୁମାର ପଟେଲ। ତେବେ ସେ କହିଛନ୍ତି ଯେ ତାଙ୍କ ପାଇଁ ସରକାର ଯେଉଁ କ୍ୱାର୍ଟର ଆଲର୍ଟ କରିଛନ୍ତି ତାହା ଠିକ୍ ନାହିଁ। ସେଠି ଛାତରୁ ପାଣି ଗଳୁଛି ଆଉ ଅଫିସ ପୁରୁଣା କୋଠାରେ ଚାଲୁଥିବାରୁ ନୂଆ କୋଠା ବ୍ୟବହାର ହେଉନଥିଲା, ଏଣୁ ସେ ଏଠି ରହୁଛନ୍ତି। ତେବେ ଏଥିପାଇଁ ରହିବା ବାବଦରେ ଘର ଭଡ଼ା ଟଙ୍କା ଆକାରରେ ସରକାରଠାରେ ଜମା ଦେଉଥିବା କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ଘର କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ପାଇଁ ନିର୍ମାଣ କରିଛନ୍ତି, ତାହା କାହିଁକି ବ୍ୟବହାର ନ ହୋଇ ପଡ଼ି ରହିଛି? ଆଉ ଯଦି ସରକାରୀ ବାବୁ ତାକୁ ବ୍ୟବହାର କରନ୍ତି, ତେବେ ଏହାର ବ୍ୟବହାର ପାଇଁ ଉଚ୍ଚପଦସ୍ଥ ଅଧିକାରୀଙ୍କ ଅନୁମତି ଅଛି ତ? ତେବେ ଏହି ଘଟଣା ଆଜି ଲୋକଲୋଚନକୁ ଆସିବା ପରେ ସମଗ୍ର କୁଚିଣ୍ଡା ସହରଠାରେ ଚର୍ଚ୍ଚାର ବିଷୟ ପାଲଟିଛି ଏହି ଘଟଣା।
ଯେଉଁ ବିଲ୍ଡିଂଟା ମୋତେ ଆଲଟମେଣ୍ଟ କରାହେଇଛି, ସେଟା ମୁଁ ତାଙ୍କୁ ଅନୁରୋଧ କରିଥିଲି। ମୁଁ କହିବି ଯେ ସେ ଘରଟା ଥରେ ଆମେ ବି ଦେଖେଇଦେବା, ଆମେ ବାଇଟ୍ରେ ଆମେ ଦେଖେଇଦେବୁ ସେ ଘର ଅବସ୍ଥା କ'ଣ ଅଛି। ସେଟା ଗୋଟେ ରହିବା ଅବସ୍ଥାରେ ନାହିଁ। ଯଦିଓ ସେଟା ମୋତେ ଆଲର୍ଟ ହେଇଛି, ତାକୁ ଆମେ ପିଡବ୍ଲ୍ୟୁଡିକୁ ଲେଖିଛୁ, ତାର ଇମିଡ଼ିଏଟଲି ରିପେୟାର କରିଦେଲେ ସେଇ ଘରେ ରହିହେବ। ତେଣୁ ଯେଉଁଟା ଘର ପାଖରେ ଅଛି, ଆମର ଅଫିସ୍ ବିଲ୍ଡିଂ ଲାଗିକି, ତାକୁ ମୁଁ ସେ ଘରେ ରହୁଛି, ସେଥିରେ ଦ୍ୱିମତ କିଛି ନାହିଁ। ଏବଂ ସେ ବିଷୟରେ ଏବଂ ମୁଁ ମୋର ହାଉସ୍ ରେଣ୍ଟ କଟୁଛି ସେଥିରେ ଏବଂ ମୁଁ ଘର ଭଡ଼ା ନେଉନାହିଁ।
ସମ୍ବଲପୁର କୁଚିଣ୍ଡାରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।